ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମୁମ୍ବାଇ ମହାନଗର କ୍ଷେତ୍ରରେ ସୁଦୃଢ଼ ହେବ ଭିତ୍ତିଭୂମି, ସହଜ ଓ ସରଳ ହେବ ଦୈନନ୍ଦିନ ଜୀବନ ଏବଂ ଉନ୍ନତ ହେବ ଲୋକସମ୍ପର୍କ ବ୍ୟବସ୍ଥା। ଏହାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଦ୍ୱାରା ଅନେକ ପ୍ରକଳ୍ପର ହୋଇଛି ଉଦ୍ଘାଟନ ଓ ଶୁଭାରମ୍ଭ।
ମୁମ୍ବାଇ ଟ୍ରାନ୍ସପୋର୍ଟକୁ ମିଳିବ ମୋବିଲିଟି ବୁଷ୍ଟର। ଲକ୍ଷ ଲକ୍ଷ ମୁମ୍ବାଇବାସୀଙ୍କ ଦୈନନ୍ଦିନ ଯାତ୍ରା ହେବ ଅଧିକ ଦ୍ରୁତ, ସୁଗମ ଓ ଆରାମଦାୟକ। ଏହି ଲକ୍ଷ୍ୟ ନେଇ ମୁମ୍ବାଇ ମହାନଗର କ୍ଷେତ୍ର ବିକାଶ ପ୍ରାଧିକରଣ ତଥା ଏମ୍ଏମ୍ଆର୍ଡିଏର ସାନ୍ତାକ୍ରୁଜ୍ ଚେମ୍ବୁର ଲିଙ୍କ ରୋଡର ଫେଜ୍ 2 ଏବଂ ଚେମ୍ବୁର ମେଟ୍ରୋ ଷ୍ଟେସନ ପ୍ରକଳ୍ପର ହୋଇଛି ଲୋକାର୍ପଣ। ଏଥିସହ ଥାଣେ ବୋରିବଲି ଡବଲ ଟନେଲ ପ୍ରକଳ୍ପରେ ଟିବିଏମ୍ ଅର୍ଜୁନର କରାଯାଇଛି ଶୁଭାରମ୍ଭ। ଏହି ଅବସରରେ ମୁମ୍ବାଇର ନିର୍ବିଘ୍ନ ସଂଯୋଗୀକରଣ ଯାତ୍ରାକୁ ଆହୁରି ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ମୁମ୍ବାଇ ଲୋକାଲ ଟ୍ରେନ୍ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବା ନେଇ ଘୋଷଣା ହୋଇଛି। 2027 ସୁଦ୍ଧା ମୁମ୍ବାଇବାସୀଙ୍କ ପାଇଁ ଚାଲିବ 238ଟି ମେଟ୍ରୋ ଭଳି ଲୋକାଲ ଟ୍ରେନ୍। ଆଉ 2030 ମାର୍ଚ୍ଚ ସୁଦ୍ଧା ମେଟ୍ରୋ ପରି ଅତ୍ୟାଧୁନିକ ହେବ ସମଗ୍ର ଲୋକାଲ ଟ୍ରେନ୍ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ପୂର୍ବ ପଶ୍ଚିମ ମୁମ୍ବାଇ ମଧ୍ୟରେ ସଂଯୋଗୀକରଣ ପାଇଁ ବିକଶିତ ସାନ୍ତାକ୍ରୁଜ୍ ଚେମ୍ବୁର ଲିଙ୍କ ରୋଡ ମାଧ୍ୟମରେ ବିକେସି ଅଞ୍ଚଳରେ ଟ୍ରାଫିକ୍ ଭିଡ଼ ହ୍ରାସ ହେବା ସହ ଯାତ୍ରା ସମୟ କମିବ। ସେହିପରି ଚେମ୍ବୁର ମେଟ୍ରୋ ଷ୍ଟେସନ ହେଉଛି ମେଟ୍ରୋ ଲାଇନ୍ 2Bର 1Aରେ ଏକ ପ୍ରମୁଖ ଷ୍ଟେସନ, ଯାହା ଭବିଷ୍ୟତରେ ଏକ ମଲ୍ଟିମୋଡାଲ ଟ୍ରାଞ୍ଜିଟ୍ ହବ୍ରେ ହେବ ପରିଣତ। ଅନ୍ୟପକ୍ଷରେ ଥାଣେ ବୋରିବଲି ଟ୍ୱିନ୍ ଟନେଲ ଭିତ୍ତିଭୂମି କ୍ଷେତ୍ରରେ ନୂଆ ରେକର୍ଡ କରିବାକୁ ଯାଉଛି। ଏହା ଦେଶର ସବୁଠୁ ଲମ୍ବା ଅଣ୍ଡରଗ୍ରାଉଣ୍ଡ ଟନେଲ ହେବା ସହ ଏହାଦ୍ୱାରା 90 ମିନିଟ୍ର ଯାତ୍ରା 12ରୁ 15 ମିନିଟ୍କୁ ହ୍ରାସ ପାଇବ। ଏହି ଟନେଲ ପ୍ରକଳ୍ପରେ ପୂର୍ବରୁ ନାୟକ ଟିବିଏମ୍ର ଶୁଭାରମ୍ଭ ହୋଇଥିଲା। ଦ୍ୱିତୀୟ ଟନେଲ ପାଇଁ ଟିବିଏମ୍ ଅର୍ଜୁନାର ଶୁଭାରମ୍ଭ ହୋଇଛି। ଆଧୁନିକ ମୁମ୍ବାଇର ବିକାଶକୁ ତ୍ୱରାନ୍ୱିତ କରିଥିବା ବିକେସିକୁ ପୂର୍ବ ଏକ୍ସପ୍ରେସ୍ ହାଇୱେ ସହିତ ସଂଯୋଗ କରୁଥିବା ଫ୍ଲାଏଓଭରକୁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବାରିଷ୍ଟର ବାବା ସାହେବ ଅନନ୍ତରାव ଭୋସଲେଙ୍କ ନାମରେ ନାମିତ କରାଯାଇଛି। Bureau report, ଅର୍ଗସ ନ୍ୟୁଜ୍।
ରାଜ୍ୟରେ ଡ୍ରୋନ୍ ଶିଳ୍ପକୁ ତ୍ୱରାନ୍ୱିତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ କରାଯିବ ଏକ ଟାସ୍କଫୋର୍ସ। ଏହି ଟାସ୍କଫୋର୍ସ ଡ୍ରୋନ୍ ଶିଳ୍ପର ବିକାଶ ପାଇଁ ନୀତିଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ସହ ଉଦ୍ୟୋଗୀଙ୍କୁ ଯୋଜନା ବିଷୟରେ ସୂଚନା ପ୍ରଦାନ ଏବଂ ସମସ୍ୟାର ତୁରନ୍ତ ସମାଧାନ ଦିଗରେ କାର୍ଯ୍ୟ କରିବ। ଏହାସହ ଛତ୍ରପତି ସମ୍ଭାଜୀନଗର ସ୍ଥିତ ଇଣ୍ଡଷ୍ଟ୍ରିଆଲ ସିଟି ଅଞ୍ଚଳରେ ଡ୍ରୋନ୍ ସିଟିର କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁନେ ଚାକଣ ଏମ୍ଆଇଡିସିର ସମସ୍ୟାଗୁଡ଼ିକୁ ପ୍ରାଥମିକତା ସହିତ କରାଯିବ ସମାଧାନ। ଖୁବ୍ ଶୀଘ୍ର ଦୂର ହେବ ରାସ୍ତା, ଟ୍ରାଫିକ୍ ଏବଂ ଭିତ୍ତିଭୂମି ସମସ୍ୟା। ଏ ସମ୍ପର୍କରେ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର କହିଛନ୍ତି, ଖୁବ୍ ଶୀଘ୍ର ଚାକଣର ଶିଳ୍ପ ପ୍ରତିନିଧି, ଏମ୍ଆଇଡିସିର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହ ବୈଠକ କରାଯିବ। ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର ଚାକଣ ନାଗରିକ କାର୍ଯ୍ୟ କମିଟି ଏବଂ ଶିଳ୍ପ ସଂଗଠନର ପ୍ରତିନିଧି ଧନଞ୍ଜୟ ସେଠବାଲେଙ୍କ ସହ ଫୋନ୍ ଯୋଗେ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ସମୟରେ ସେ ଉଦ୍ୟୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେଇଥିଲେ। ମହାରାଷ୍ଟ୍ର ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଜମିରେ ନିର୍ମାଣ ହେବାକୁ ଥିବା ବସ୍ ଷ୍ଟେସନ କୋଠାଗୁଡ଼ିକ ହେବ ଆଇକନିକ୍। ଏନେଇ 147ଟି ବସ୍ ଷ୍ଟେସନକୁ ପୁନଃ ବିକଶିତ କରାଯାଇ ଆର୍ଥିକ ରୂପେ କରାଯିବ ସଶକ୍ତ। ମହାରାଷ୍ଟ୍ରର ଜୀବନରେଖା କୁହାଯାଉଥିବା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଜମିରେ ପିପିପି ମଡେଲରେ ପୁନଃ ବିକଶିତ ହେବାକୁ ଥିବା ବସ୍ ଷ୍ଟେସନରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଏହି ପ୍ରକଳ୍ପରେ ଆଧୁନିକ ବସ୍ ପୋର୍ଟ, କାର୍ଯ୍ୟାଳୟ, ହସ୍ପିଟାଲ, ସିନେମା ହଲ୍ ଏବଂ ନାଗରିକ ସେବା କେନ୍ଦ୍ର ବିକଶିତ କରିବାର ଯୋଜନା ରହିଛି। ସିଲ୍କ ମାଧ୍ୟମରେ ମହାରାଷ୍ଟ୍ରର ଜାଲନା ସହର ଏକ ନୂତନ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛି, ଯେଉଁଠି ରହିଛି ଆର୍ଥିକ ସୁଯୋଗର ପ୍ରଚୁର ସମ୍ଭାବନା। ପାରମ୍ପରିକ ଅର୍ଥକାରୀ ଫସଲର ଏକ ପ୍ରତିଶ୍ରୁତିବଦ୍ଧର ବିକଳ୍ପ ହୋଇପାରେ ସିଲ୍କ ଚାଷ, ଯାହା ଚାଷୀଙ୍କୁ ପ୍ରଦାନ କରିବ ଭଲ ରୋଜଗାରର ସୁଯୋଗ। ଜାଲନାରେ ସିଲ୍କ କୋକୁନ ମାର୍କେଟ ବିଲ୍ଡିଂର ଉଦ୍ଘାଟନ ଅବସରରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ରେଶମ ଚାଷୀଙ୍କୁ ଏକ ଉଚିତ ବଜାର ସହ ଉତ୍ପାଦନର ସୁନିଶ୍ଚିତ ମୂଲ୍ୟ ପ୍ରଦାନ ଦିଗରେ ଏହି ରେଶମ ପାଣ୍ଠି ବଜାର ସ୍ଥାପିତ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।